ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି।
ଆସ ଅର୍ଜୁନ ଭାଇ, ଟିକେ ଧନ୍ୟବାଦ ଦେଇଦିଅ ତାପରେ।
କରିପାରୁ, ଆମେ କରିବୁ ବୋଲି ଚାହିଁବୁ, ତାଙ୍କର 100 ଗୁଣରୁ ଗୋଟେ ଗୁଣ ହେଇପାରୁ। ସେଥିପାଇଁ ଆମେ ତ ଦୁଃଖିତ, କିନ୍ତୁ ପ୍ରକୃତରେ ସେ କରୁଛନ୍ତି। ସେ ଯାହା ହଉ, ସମସ୍ତେ ତ ଏଠି ଉପସ୍ଥିତ ଅଛନ୍ତି। ଆମର ପ୍ରଭାତ ଭାଇ, ଡାକ୍ତର ବାବୁ ଅଛନ୍ତି, ପାଢ଼ୀ ବାବୁ ଅଛନ୍ତି। ଆମର ଇଏ ଆଜି ବଡ଼ ସୌଭାଗ୍ୟର କଥା, ଯେଉଁ ମଣ୍ଡଳ କମାପଲ୍ଲୀ ବା କଥା ପକାଇଲେ ଗୁସାଇ ନାଗ, ଯାହା ହଉ, କମାପଲ୍ଲୀ ମଣ୍ଡଳରେ ଆମର ଯେଉଁ ପ୍ରକାର ଐତିହ୍ୟ ଥିଲା, ଯେଉଁ ପ୍ରକାର ରାଜନୈତିକ ପରିବେଶ ଥିଲା, ଆମେ ଜାଣିପାରିଲୁ। ସେଥିପାଇଁ ଆମର ବି ଭୁଲ ଅଛି। ରାମ ଭାଇ ଆମକୁ ସତର୍କ କରେଇଥିଲେ, କିନ୍ତୁ ଆମେ କିଛି ଲୋକଙ୍କ ଉପରେ ଭରସା କରିଦେଲୁ, ଯେଉଁଟାକି ଆମେ ତାର ପ୍ରତିଫଳନ ପାଇଲୁ। ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଗତ ଏମପି 2019 ମସିହାରେ ଆମେ ଯେଉଁଠି 43,000 ଭୋଟ ପାଇଥିଲେ, ଆଜି ସେଇଟା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ 36,000 ଭୋଟ ପଳାଇଲା। ଯେଉଁଠି ଆମେ 12,000 ଭୋଟ ପାଇଥିଲେ, ଯେଉଁ 12,000 ଭୋଟ ପାଇଥିଲେ, ଯେଉଁଠିକି ଆମର ବ୍ରହ୍ମପୁର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଛଅଟା ନିର୍ବାଚନ ମଣ୍ଡଳୀ 50,000, 55,000 ଭୋଟ ପାଇଥିଲେ, ସେଠି ଆମେ 45,000କୁ ପଳାଇଲେ। 10,000 ଭୋଟ ଆମର କମିଲା। କ'ଣ ପାଇଁ କମିଲା? ଯେଉଁ ପ୍ରକାର ହଠାତ୍ କି ନିର୍ବାଚନ କଲେ।